ବାବୁ, ଆଜି ଖାଇବାଟା ପୁରା ବଢିଆ ହେଇଥିଲା। ମୁଁ ଲୋଭରେ ପଡିକି 2 ପିସ୍ ମଟନ ଅଧିକ ଖାଇଦେଇଛି।
ଆରେ ତୁ ତ ଖାଇଦେଇଛୁ, ମତେ ଶଳା ଖାଇଦେଲା ତ ଖାଲି ରସଗୋଲା ଖୋଇଦେଲେ, ମୁଁ ପୁରା ବାଗେଇକି ଖାଇଦେଇଛି ନା ଆଉ ମୁଁ ଛାଡ଼ିଛି କି? ଖାଇବାଟା କିନ୍ତୁ ମସ୍ତ ହେଇଥିଲା ଆଜି।
ହଉ ଚାଲ ବାବୁ, ଶୋଇ ପଡିବା, ରାତି ହେଲାଣି।
ହଁ, ଟିକେ ଶୋଇପଡ଼ିବା ଆଉ। ଓହୋ, ପେଟଟା କଣ ଗୁଡୁ ଗୁଡୁ ହେଲାଣି, ଆଉ ରହି ହବନି। ଏ ଟିମା, ଏ ଟିମା, ଏ ଚାଲ ଟିକେ ଯିବା କୋଉଠିକି ରେ, ଜୋର ନାଗିଲାଣି ବେ, ଜୋର ନାଗି।
କଣ ହେଲା ବାବୁ? ଆଉ କୋଉଠି ଯିବା କଥା କହୁଛନ୍ତି ବାବୁ? ଏଇ ଯୋଉ ଟଏଲେଟ ଯିବାକୁ କହୁଛ?
ହଁ, ଟିକେ ଝାଡ଼ା ଯିବା ଆଉ, ଜୋର ନାଗିଲାଣି, ଚାଲ ଟିକେ।
ଏ ବାବୁ, ତମେ ବି କୋଉ ଭଳିଆ କଥା କହୁଛ। ସଞ୍ଜ ପରେ ଲୋକମାନେ ସବୁ ଅଛନ୍ତି, ତମକୁ କଣ ଏଇ ଖୁଣିରେ ଯିବି? ଟିକେ ରୁହ, ଟିକେ ଲୋକମାନେ ଶୋଇପଡନ୍ତୁ, ତମକୁ ନେଇକି ଯିବି।
ହଉ, ଆଉ ଟିକେ ଗଲେ ଯିବା।
ହଁ।
ହଉ। ଓହୋ, ହବନି ଆଉ, ନା ଆଉ ସମ୍ଭାଳି ହବନି। ଶଳା ଶାଳୀ ଗୁଡ଼ା ଖୋଇଦେଲେ ଆଉ ଜୋର ନାଗିଲାଣି, ଆଉ ସମ୍ଭାଳି ହବନି। ଟିମାକୁ ଡାକିକି ଯିବାକୁ ପଡ଼ିବ ଆଉ, ଜୋର ଝାଡ଼ା ଲାଗିଲାଣି। ଆରେ ଟିମା, ଉଠ ଉଠ, ଟିକେ ଯିବା, ଉଠୁନ।
କଣ ହେଲା?
ଏ ଚାଲ, ସମ୍ଭାଳି ହଉନି ଆଉ, ଚାଲେ।
ଏ ବାବୁ, ଟିକେ ଆଉ ଟିକେ ରହିଯାଅ, ଟିକେ ଆଉ ଟିକେ ରାତି ହେଇଯାଉ, ତମକୁ ନେଇ ପଳେଇମି, ତମେ ତମ ଶାନ୍ତିରେ କରିବ, ଶୋଇପଡ଼।
ଓହୋ, ଶୋଇପାରୁନି ଆଉ। ଓହୋ, ନା ଆଉ ଶୋଇପାରିବି ନାହିଁ, ନା ଆଉ ସମ୍ଭାଳି ହବନି ନା। ଏ ଟିମା ନଗଲା ନାହିଁ, ମୁଁ ଯାଉଛି ଏକା ପଳେଇବି। ଇଏ ତ ଟିମାକୁ ଡାକିବା, ଯଦି ଉଠିଲା ଉଠିଲା, ନହେଲେ ଏକା ପଳେଇବି, ଆଉ ସମ୍ଭାଳି ହବନି। ଆରେ ଟିମା, ଏ ଟିମା, ଟିମା ରେ, ନା ଟିମା, ଏଟା ଖାଇକି ଶୋଇପଡ଼ିଲା, ଆଉ ହବନି, ମୁଁ ଆଉ ପାରିବିନି ଆଉ। ଓହୋ, ଆଉ କଣ କରିବା, ପଳେଇବା, ଆଉ ସମ୍ଭାଳି ପାରିବିନି। ଓହୋ, କୁଆଡ଼େ ଆଉ ଯିବି, କୁଆଡ଼େ ଯିବି ରାତିଟାରେ, ଆଉ କୁଆଡ଼େ ଯିବି? ଯାଉଛି ଏଇଠି ଗୋଟେ ପାଖରେ ପଳେଇବି ଆଉ। ହଁ, ଆଉ କୋଉଠି ପଳେଇ? ଏ ଟିମା ନହେଲା ନାହିଁ, ତାର ଗାମୁଛାଟା ନେଇକି ପଳାଇ ହେଲା। ଓହୋ ଓହୋ, ଯାଏ ଆଉ। ଓହୋ, ଜୋରେ ଲାଗିଲା, ଆଉ ସମ୍ଭାଳି ପାରିବିନି। ଟିମା ସଞ୍ଜ ବେଳୁ କହିଲା ଯିବା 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 କହି ମତେ ଦେଖୁଛୁ ରାତି 9ଟା 10ଟା ବଜେଇଦେଲେ। ରାତି ଅଧରେ ମୁଁ କୁଆଡ଼େ ଯିବି? ନୂଆ ଗାଁ, ନୂଆ ଜାଗାକୁ ଆଇଛି, କୁଆଡ଼େ ଯିବି ଆଉ? ଓହୋ, ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି, କୁଆଡ଼େ ଯିବି? ଓହୋ, ରାତି 10ଟା ବାଜିଲାଣି, ରାତି ମାନେ ହଇରାଣ ହେଇତା ମଣିଷ। ଓହୋ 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 ଓହୋ, ଟିମା ବୁଦ୍ଧିରେ ପଡ଼ି ମୋ ପେଟ ପୁରା ଝାଡ଼ା ଲାଗିଲା। ଓହୋ, ରାତି ପତା ପାରୁ। ଓହୋ, ପଳାଇ ପଳାଇ ପଳାଇ, ବାପାଲୋ। ଓହୋ ହୋ ହୋ ଓହୋ ଓହୋ ହୋ, ପୁରା ଝାଡ଼ା। ଓହୋ, ଏଇଠି ବସିଯିବା ଆଉ, ଏଇଠି ବସିଯିବା। ଓହୋ ଓହୋ, ମଣିଷ କି ଶାନ୍ତି! ଇଏ କହନା, ଶଳା ଶାଳୀ ଗୁଡ଼ା ଖୋଇ ପେଟଟା ପୁରା ଫୁଲ କରିଛନ୍ତି। ଆଉ ଇଏ ଟିମା ଖାଲି କହୁଛି ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଓହୋ, ମଣିଷ କି ଶାନ୍ତି ହେଲା। ଓହୋ ଓହୋ, ଏ ମୋ ଗୁଅ କଣ ଚାଲିଲାଣି? ଏ ମୋ ଗୁଅ ଚାଲିଲାଣି। ଏ ବାପା ବୋଉ, ଲିମା, ଟିମା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଦେଖ ଦେଖ ଦେଖ, ମୁଁ ଦେଖ ଧାରା ଦେଇଥିନି, ଦେଖ ମୋ ଗୁଅ ଚାଲୁଛି।
ହଁ ନନା, ତମେ ଶୋଇଦବ ନାଇଁ। ରାତି ରାତି ଅଧରେ ଗୋଟେ ପାଲା ଲଗେଇଛ, କଣ ନା ଗୁଅ ଚାଲିଲା।
ଦେଖ ଦେଖ, ମୋ ଗୁଅ ଚାଲୁଛି, ଦେଖ।
ଆରେ କଛି ମୋ ଉପରେ ହଗି ଦେଇ କଣ ନା ମୋ ଗୁଅ ଚାଲିଲା। ତ ସୁଦୁ ସତର ଅନ୍ଧାର କଣ? ହେ ଚାଲ ଚାଲ ଚାଲ, ବେକାରଟା କଥା।
ସତକୁ ମୋ ଗୁଅ ଚାଲୁନଥିଲା, ଏଟା କଚିମଟା, କଚିମଟା ମୋ ଶାଶୁ ବୋଧେ ରଖିଦେଇଥିଲା, ତାରି ଉପରେ ମୁଁ ହଗି ଦେଇଛି ଆଉ। ଏଇ ଟିମା ନାଗି ମୋ ଶାଶୁ ଘରେ ଶ୍ୱଶୁର ଶାଶୁର ଶଳା ଶାଳୀ ସମେତେ ଜାଣିଲେ ମୋ ଅନ୍ଧାର କଣ ବୋଲି। ଏଇ କଚିମ ଉପରେ ହଗି ଦେଇକି ମୁଁ କହୁଛି ମୋ ଗୁଅ ଚାଲିଲା। ଏ ଟିମାକୁ ମୁଁ ଦଉଛି ପାନେ, ଟିମାକୁ ରାତି ପାଉ, ଟିମାକୁ ଦଉଛି ପାନେ, ତାକୁ ମୁଁ ଆଜି ଛାଡ଼ିବିନି।